10 ଟଙ୍କିଆ ନୋଟ୍ ଦେଲେ ମିଳିବ 30,000 ଟଙ୍କା। ହୁଏତ ଏହି ଖବର ଶୁଣିବା ପରେ ଆପଣ କହିବେ ଏହା ଗୁଜବ ବୋଲି, କିନ୍ତୁ ଏହା ପୁରା ସତ୍ୟ। ଯଦି ଆପଣଙ୍କ ଘରେ କେଉଁଠାରେ ବି ଏକ ନିର୍ଦ୍ଦିଷ୍ଟ ପ୍ରକାରର 10 ଟଙ୍କିଆ ଥାଏ, ତେବେ ଆପଣମାନେ ତାହା ବଦଳରେ 30,000 ଟଙ୍କା ପାଇପାରିବେ। କାରଣ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମରେ ପୁରୁଣା ନୋଟ୍ ବିକ୍ରି ଚାଲିଛି, ଯାହାଦ୍ୱାରା ଆପଣମାନେ ଘରେ ବସି 30,000 ଟଙ୍କା ପାଇପାରିବେ। କିନ୍ତୁ ନୋଟ୍ରେ କିଛି ବିଶେଷ ଚିହ୍ନ ବା ପ୍ରିଣ୍ଟ ଥିବା ନିହାତି ଆବଶ୍ୟକତା ରହିଛି। ପ୍ରଥମତଃ ଏହି ନୋଟ୍ ଉପରେ ଅଶୋକ ସ୍ତମ୍ଭ ଥିବା ନିହାତି ଦରକାର, ଯାହାକି ବହୁ ବର୍ଷ ପୂର୍ବେ ଆମ ଦେଶରେ ପ୍ରଚଳିତ ଥିଲା। 1943 ମସିହାରେ ବ୍ରିଟିଶ ଶାସନ ସମୟରେ ଭାରତରେ ଏପରି ନୋଟ୍ର ପ୍ରଚଳନ ଥିଲା। କେବଳ ଏତିକି ନୁହେଁ, ବରଂ ଏହି ନୋଟ୍ ଉପରେ ଜଣେ ଭାରତୀୟଙ୍କ ଦସ୍ତଖତ ରହିଛି, ଯାହାଙ୍କ ନାମ ସି.ଡି. ଦେଶମୁଖ। ଏହି ସ୍ୱତନ୍ତ୍ର 10 ଟଙ୍କିଆ ନୋଟ୍ର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଭାସୁଥିବା ଡଙ୍ଗାର ଚିହ୍ନ ରହିଥିଲା। କେବଳ ଏତିକି ନୁହେଁ, ବରଂ ନୋଟ୍ ଉଭୟ ପାର୍ଶ୍ୱରେ ଇଂରାଜୀ ଭାଷାରେ 10 ଟଙ୍କା ଲେଖାଯାଇଛି। ଆଉ ଯଦି ଆପଣଙ୍କ ପାଖରେ ଏପରି ନୋଟ୍ ରହିଛି, ତାହେଲେ ଆପଣଙ୍କୁ କୌଣସି ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ଏପରି ନୋଟ୍ ଖୋଜିବା ଏତେ ସହଜ ନୁହେଁ। ତେଣୁ 10 ଟଙ୍କିଆ ନୋଟ୍ରେ ଥିବା ଡଙ୍ଗା ଚିହ୍ନ ବଦଳରେ ହିଁ 30,000 ଟଙ୍କା ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କ ପାଖରେ ଏହି ଟଙ୍କା ରହିଛି, ତେବେ ଆପଣ ନିଜ ଘରେ ବସି ଏହାକୁ ବିକ୍ରି କରିପାରିବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଏହି ନୋଟ୍କୁ ବିକ୍ରି କରାଯାଉଛି। ଏହା ସହ coinbazaar.comରେ ପୁରୁଣା ନୋଟ୍କୁ ମଧ୍ୟ ବିକ୍ରି କରାଯାଉଥିବା ଜଣାପଡ଼ିଛି। ପୁରୁଣା ନୋଟ୍ ବଦଳରେ ଆପଣ ବିନା କୌଣସି ପରିଶ୍ରମରେ ଟଙ୍କା ରୋଜଗାର କରିପାରିବେ। ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ପୁରୁଣା ଟଙ୍କା ଦେଇ ରୋଜଗାର କରିପାରିବେ। ଯଦି 10 ଟଙ୍କିଆ ପୁରୁଣା ନୋଟ୍ ବଦଳରେ ଟଙ୍କା କମାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନିଜ ପାଖରେ ଥିବା ନୋଟ୍ର ଫଟୋ ମଧ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ପଡ଼ିବ। ପରେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଆପଣଙ୍କୁ ଯୋଗାଯୋଗ କରାଯିବା ସହ ପୁରୁଣା ନୋଟ୍ ବାବଦରେ ଟଙ୍କା ମିଳିବ ବୋଲି କୁହାଯାଇଛି। Bureau report, OTV.